ଷ୍ଟୋରି ଉପରେ ଦେଖା ହଉଛି, it's really inspiring.
ଏମିତି ଇନ୍ସପାୟାରିଂ ମୁଭିଜ ଦେଖିଲେ I think Ollywood Gen Z kids, all the kids of the generation would be loved. And Ollywood ରେ ଏମିତି mind blowing movies mostly ଆସେନି।
ଆମେ ଗୋଟେ ଓଡ଼ିଆ ମୁଭି ପ୍ରତି ଗୋଟେ ଯୋଉ ଥିଲା ଯୋଉ ଧାରଣା, ତ ଏଇସବୁ ମୁଭି ଯଦି ହବ, ମାନେ ମତେ ଲାଗୁନି ଆଉ କୋଉ ମୁଭି ଏଠି। So as a Odia we always support ଆମେ କରିବା ଦରକାର ଆଉ ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଉ।
ମୁଁ ମୋର ହାର୍ଟ କହିସାରିଲିଣି। ଆମେମାନେ ଯୋଉ ଆକ୍ଚୁଆଲି ଯୋଉ ଆମେ ନିଜ ପାଇଁ ଚିନ୍ତା କରୁନି କି, ତା ସାଙ୍ଗେ ସାଙ୍ଗେ ଏଇ ଯୋଉ ଜିନିଷ ସବୁ କଜ୍ କହିଛନ୍ତି, ସି ଫର୍ the cause, ଯେ ଫିଲ୍ମ ପକ୍କା ନ୍ୟାସନାଲ ପାଇବ। ଆଉ ଇଏ ତ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଜିତି ସାରିଲାଣି। ତେଣୁ ଲକ୍ଷ ଲକ୍ଷ ଲୋକଙ୍କ କଥା ଯାହା ଉଠେ ସେଟା ଈଶ୍ୱର ବାଣୀ। ତେଣୁ ଈଶ୍ୱରଙ୍କର ବାଣୀ ମାନେ ନିଶ୍ଚିତ ଭାବରେ ଇଏ ବଢିଆ ଗୋଟେ ରିଭଲ୍ୟୁସନ ସୃଷ୍ଟି କରିବ ଲୋକମାନଙ୍କର ମନ ଭିତରେ। ସେଇ ଟାଇପର ଯୋଉ ଫିଲିଂ ଯୋଉ ଥିଲା ପୂର୍ବ କାଳରେ, ଆମ ଓଡ଼ିଶା, ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶା ପାଇଁ କିଛି କରିବୁ, ଆମ ଭାରତ ପାଇଁ କରିବୁ, ତେଣୁ ଇଏ ତାଙ୍କର ଥଟ୍ ପ୍ରୋସେସକୁ ନେଇକି ମ୍ୟାଚ୍ କରୁଛି। ନର୍ଗିସ୍ ଭାବୁଥିଲୁ ଯେ ବହୁତ ଭଲ ଆକ୍ଟ୍ରେସ୍ ଥିଲେ ଆମ ଇଣ୍ଡିଆର ସିନେମାରେ, ମୁଭିରେ ନର୍ଗିସ୍, ତାପରେ ଆମର ଯୋଉ ମୀନା କୁମାରୀ, ତାପରେ ଅନ୍ୟାନ୍ୟ ସବୁ ମାନେ ଆମର ଭଲ ଭଲ ସବୁ ଆକ୍ଟ୍ରେସ୍ ଥିଲେ। ସିଏ ତ ଆଜି ପ୍ରୁଭ୍ କରିଦେଲେ ଯେ she is not less than them, she is one of the most ମାନେ dynamic actress I ever seen.
ବଢ଼ିଆ ଲାଗିଲା, ୱଣ୍ଡରଫୁଲ।
ବହୁତ ବଢିଆ, କିଛି ନାହିଁ, ମାନେ ପୁରା ଅଲଗା ଇଏରେ। ବହୁତ ଭଲ ହେଇଛି, ବହୁତ ବଢିଆ ହେଇଛି।
ଖୁବ ସୁନ୍ଦର, ବଢିଆ ହେଇଛି ମୁଭି, ଏକଦମ ବଢିଆ ହେଇଛି ଆଉ ଶୋ ଟାଇମ୍ ବଢିଆ କଥା।
ବଢିଆ ହେଇଛି। This movie is very much inspirational for all the aspirants.